ମୀରା ନାହକ।
କଣ ହେଇଥିଲା ମା କାଲି ଘଟଣା ବାପାକୁ ଯୋଉ?
ବାପାଙ୍କୁ କହିଲେ କି ମୋର ଆଗ ସ୍ତ୍ରୀକି ଯାଇକି ଧରିକି ଆସିବ।
କହିଲା କଣ?
ମଝିଆ ଭାଇ କହିଲେ। କହିଲେ କି ଯାଇକି ଅରୁଣ ଯାଇକି କହିଲେ କି ବାପାଙ୍କୁ ଯାଇକିରି ଆଉ ମୋର ସ୍ତ୍ରୀକି ଧରିକି ଆସିବ। ଆସିଲା ପରେ ମୋର ଏଇ ପଛ ସ୍ତ୍ରୀର ସେଇ ସିଗ୍ନେଚର ପଡ଼ିବ ତାର, ସେଇ ଯେଉଁମାନେ କ'ଣ ବାହାଘରେ ଯେଉଁ ଗୋଟେ ଯେଉଁ କାଗଜ ଲେଖା ହଉନି କି ଫର୍ମ ଫିଲ୍ଅପ୍ ହେଉଛି, ହଁ, ସେଇଟା ଯେଉଁ ହେଉଛି, ସେଇଟା ହେଲେ ଆଗ ସ୍ତ୍ରୀଙ୍କର ତ ପଡ଼ିଲେ ହିଁ ତାଙ୍କେ ଯାଇପାରିବେ ତାଙ୍କ ବାପା ଘରକୁ, ନହେଲେ ଯାଇପାରିବେନି। ତ ସେଥିପାଇଁ ବୋଲି ତାଙ୍କେ କହିଲେ କି ତମେ ଧରିକି ଆସ, ତମ ସଭାପତି କହିଲେ ତମ ଆଗ ସ୍ତ୍ରୀକି ଧରିକି ଆସ, ଆସିଲା ପରେ ତାଙ୍କେ ସିଗ୍ନେଚର ମାରିବେ, ମାରିଲା ପରେ ଯାଇକି ଆମେ କୋଡ଼ା ଫାଇନାଲ୍ କରୁ, ନହେଲେ ଆମେ କରିପାରିବୁନି। କହିଲାକୁ ବାପାକୁ ଯେତେବେଳେ କହିଲେ, ବାପା କହିଲେ କି ନାଇଁ ବାପା, ମୁଁ ଯାଇପାରିବିନି, ପୂଜା ବିଧି ଅଛି ଆଉ ମୁଁ ଏବେ ଯାଇପାରିବିନି, କାଲି ଯିବା, ଆଉ ତୁ ତ ପଠେଇ ଦେଇଛୁ, ଆଉ ଯାଇ ଧରି ଆୟା ବୁଝାସୁଝା କରିକିରି। ଆଉ ଏମିତି କହିଲେ। କହିଲା ପରେ ପୁଣି ବାପା ନାହିଁ କଲେ। ଯେତେବେଳେ ଭାଇ, ମଝିଆ ଭାଇ ଅରୁଣ କହିଲେ କି ତାଙ୍କେ ନିଜେ ଗଲେ, ମାଲ ପିଇକି ଗଲେ। ଗଲା ପରେ ପୁଣି ଆଉଥରେ ସେ ଭାଉଜ ଲୁଚିଲେ କି କ'ଣ ହେଲେ କି ସୁରତ ଗଲେ, ତାଙ୍କର ମାଇଁ ମାମୁଁ କହିଲେ କି ତାଙ୍କେ ପଳେଇଛନ୍ତି ସୁରତ ତମ ସ୍ତ୍ରୀ। କହିଲାକୁ ସେ ସ୍ତ୍ରୀ ପଳେଇଛନ୍ତି ଯେତେବେଳେ କହିଲେ, ତାଙ୍କେ ରାଗିକିରି ଆସିଲେ। ଆସିକିରି କହିଲେ କି ତମେ ଗଲନି କି କିଛି ନାହିଁ ଆଣିବାକୁ, ଆଉ ମୋ ସ୍ତ୍ରୀ ପଳେଇଲା, ତମ ଆଗରୁ ପଠଉଛି କରୁଛି। ବାପା କହିଲେ କି ହଇରେ, ତୁ କ'ଣ କଲୁ ଧରଲୁ, ଆଉ ଆମକୁ ଦୋଷ ଦେଲେ ସେଇଟା ହବ କି? ଏମିତି କହିକି ସବୁ ଏ ବିଷୟରେ କଥା ବାପା ବୁଝେଇଲେ। ବୁଝେଇଲା ପରେ ବି ତଥାପି ମାଲ ପାଣି ପିଇଛି, ବୁଝିବା ଉପରେ ସେ ନାହିଁ ତ ବୁଝିଲାନି। ନ ବୁଝିଲା ପରେ କହିଲା କି ମାରିବି ପିଟିବି, କାହାକୁ ହେଲେ ଗୋଟେ ଜୀବନ ଇଏ କରିଦେ। ନନା କହିଲେ ତୁ ମନ ଇଚ୍ଛାରେ ଧରିକି ଆଇଲୁ ରହିଲୁ, ଆଉ ତୋ ଘୋଡ଼ିଲା ଆଗରୁ ତ ତୁ ଏମିତିଆର ବ୍ୟବହାର କରୁଛୁ ଆମ ସହ, ଆଉ ବାପରେ ତୁ ଯଦି ଯିବୁ ହେଲେ ଭଲ, ତୁ ଯା ହାରି, ଆମ ଥିଲେ ଏମିତି ଝଗଡ଼ା ଝାଣ୍ଟି କରେ ନା। ନାଇଁ, ମୁଁ କହୁଛି ହଁ।
ହେଇକିରି ବାପାକୁ ମାରିବା ଏଇ କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ ଫିଲ୍ ହଉଛି।
ଜନ୍ମ
ମାନେ ଏତେ କଷ୍ଟ ଫିଲ୍ ଅଛି କି ସେ ଯଦି ସେତିକି ଯଦି ହୃଦୟବାନ ଯଦି ଗୋଟେ ମଣିଷ ହେଇଥାନ୍ତା, ବାପା କି ଭାଇ ସମସ୍ତଙ୍କର ହୃଦୟ ବୁଝିପାରିଥାନ୍ତା।
ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସେ ଯୋଉ ମାରିଛି, ତକଲି ବିକଲି ହେଇଛନ୍ତି। ଆମେ ଯେତେବେଳେ ଧରିକି ଆସିଲୁ ଅଟୋରେ ବହୁତ।